ପିଆଜ ଖାଦ୍ୟର ସ୍ୱାଦକୁ ବଢ଼ାଇଥାଏ। ତେଣୁ ଯେକୌଣସି ଖାଦ୍ୟ ହେଉ, ସେଥିରେ ମସଲା ଭାବେ ପିଆଜକୁ ବ୍ୟବହାର କରାଯାଏ। ପ୍ରତ୍ୟେକ ଭାରତୀୟଙ୍କ ରୋଷେଇ ଘରେ ପିଆଜ ବ୍ୟବହାର କରାଯାଏ। ପିଆଜରେ ଆଣ୍ଟିବ୍ୟାକ୍ଟେରିଆଲ, ଆଣ୍ଟି ଷ୍ଟ୍ରେସ୍ ଏବଂ ଯନ୍ତ୍ରଣାରୁ ମୁକ୍ତି, anti inflammatory, anti diabetes, stone ପ୍ରତିରୋଧକ ଏବଂ ଆଣ୍ଟି ଆର୍ଥିକ ମିଳିଥାଏ। ପିଆଜରେ ଆଣ୍ଟି ଅକ୍ସିଡାଣ୍ଟ ଉପାଦାନ ଥାଏ, ଯାହା ଶରୀରକୁ ଖରାରେ ଲଢ଼ିବା ପାଇଁ ଶକ୍ତି ଦେଇଥାଏ। Vitamin A, B6, B complex ଏବଂ ସି ମଧ୍ୟ ପିଆଜରେ ପ୍ରଚୁର ପରିମାଣରେ ମିଳିଥାଏ। ପିଆଜ ମଧ୍ୟ ଆଇରନ୍, ଫୋଲେଟ୍ ଏବଂ ପୋଟାସିୟମ୍ ପରି ଖଣିଜ ପଦାର୍ଥରେ ଭରପୁର। ପିଆଜ ଖାଇବା ଶରୀର ପାଇଁ ଉପକାରୀ, କିନ୍ତୁ ଅଧିକ ପିଆଜ ଖାଇବା ଶରୀର ପାଇଁ କ୍ଷତିକାରକ। ତେବେ ଦରକାର ଠାରୁ ଅଧିକ ପିଆଜ ଖାଇବା ଦ୍ୱାରା କ'ଣ ଖରାପ ପ୍ରଭାବ ପଡ଼େ, ଆପଣ ଜାଣିଛନ୍ତି କି? ସମସ୍ତେ ଜାଣନ୍ତି ଯେ କୌଣସି ବି ଜିନିଷ ଆବଶ୍ୟକତା ଠାରୁ ଅଧିକ ମାତ୍ରାରେ ସେବନ କରିବା ଦ୍ୱାରା ସବୁବେଳେ ସମସ୍ୟା ହିଁ ସୃଷ୍ଟି ହୋଇଥାଏ। ଏଠି ପିଆଜ ସେବନ ବି ସୀମିତ ମାତ୍ରାରେ କରିବା ଉଚିତ। ପିଆଜରେ ଗ୍ଲୁକୋଜ୍ ଏବଂ ଫ୍ରୁକ୍ଟୋଜ୍ ଅଧିକ ମାତ୍ରାରେ ରହିଥାଏ। ଏହାଛଡ଼ା ଫାଇବରର ମାତ୍ରା ଅଧିକ ରହିଥାଏ, ତେଣୁ ଏସିଡିଟି ହେବାର ସମ୍ଭାବନା ଅଧିକ ରହିଥାଏ। ବ୍ଲଡ ସୁଗାର ଥିବା ଲୋକ କେବେ ବି କଞ୍ଚା ପିଆଜ ଖାଇବା ଉଚିତ ନୁହେଁ। ଡାଇବେଟିସ୍ ରୋଗୀ ମଧ୍ୟ କଞ୍ଚା ପିଆଜ ଖାଇବାରେ ଧ୍ୟାନ ରଖନ୍ତୁ। କଞ୍ଚା ପିଆଜ ଖାଇବା ପୂର୍ବରୁ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, ନଚେତ୍ ହଇରାଣ ହେବେ। ଯଦି ଆପଣ ଅଧିକ ମାତ୍ରାରେ ପିଆଜ ଖାଉଥାନ୍ତି, ତେବେ ସାବଧାନ ହୋଇଯାଆନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କ ସମସ୍ୟା ବଢ଼ିପାରେ, ଛାତିରେ ଜ୍ୱଳନ ସମସ୍ୟା ହୋଇପାରେ। କଞ୍ଚା ପିଆଜ ଅଧିକ ମାତ୍ରାରେ ଖାଇବା ଉଚିତ ନୁହେଁ। ଅଧିକ କଞ୍ଚା ପିଆଜ ଖାଇବା ଦ୍ୱାରା ମୁହଁରୁ ଦୁର୍ଗନ୍ଧ ଆସିଥାଏ। ତେଣୁ ଚେଷ୍ଟା କରନ୍ତୁ କଞ୍ଚା ପିଆଜ କମ୍ ଖାଇବା ପାଇଁ। ଆଉ ଯଦି ଖାଉଛନ୍ତି, ତେବେ ପାଟିରେ ଆଉ କିଛି ସୁଗନ୍ଧ ଜିନିଷ ପକାଇ ଦିଅନ୍ତୁ। ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।